ବର୍ତ୍ତମାନ ସନ୍ଧାନ ପ୍ଲସ୍ ଏବଂ ମାଳିକା ସନ୍ଧାନ ଟିମ୍ ଆସି ପହଞ୍ଚି ଯାଇଛି ଜଳୁକା ପାହାଡ଼, ଯେଉଁଠି ବିଚାର ବଟ ଅଛି। ସେ ବିଚାର ବଟ ନିକଟରେ ରହିଥିବା ବାବା ମାତା ଉପେନ୍ଦ୍ର ଏବଂ
ବନ୍ଦନା।
ବନ୍ଦନା ମାଙ୍କ ନିକଟରେ ତାଙ୍କୁ ସ୍ୱାଗତ ଜଣେଇବି। ତ କ'ଣ କହିବେ ଭବିଷ୍ୟତ, ଆଗତ ଭବିଷ୍ୟତ ନେଇକି କ'ଣ କହିବେ?
ହରେ ଅଚ୍ୟୁତ, ହରେ ଅଚ୍ୟୁତ, ଅଚ୍ୟୁତ ଅଚ୍ୟୁତ ହରେ ହରେ, ହରେ ଅନନ୍ତ, ହରେ ଅନନ୍ତ, ଅନନ୍ତ ଅନନ୍ତ ହରେ ହରେ। ଜୟ ଅଚ୍ୟୁତ, ଜୟ ଅନନ୍ତ ବଳରାମ, ଜୟ ଯଶବନ୍ତ, ଜୟ ଜଗନ୍ନାଥ, ଜୟ ଜୟ କଳ୍କି ରାମ। ହରି ହର ବୋଲ, ହରି ହର ବୋଲ, ହରି ହର ବୋଲ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଣାମ ପ୍ରଭୁ। ଆଜ୍ଞା, କୁହନ୍ତୁ।
କ'ଣ କହିବେ, ଯେହେତୁ ମାଳିକା ଭବିଷ୍ୟତ ନେଇକି ଏନାକେ ସାରା ବିଶ୍ୱ ଯେଉଁଭଳି ସ୍ଥିତି କଥା କୁହନ୍ତୁ, ପ୍ରାକୃତିକ ଦୁର୍ବିପାକ ହେଉ, ବନ୍ୟା ବାତ୍ୟା, ଏଇ ଟ୍ରେନ୍ ହେଉ କି ପ୍ଲେନ୍ ହେଉ କିମ୍ବା ଉଡ଼ାଜାହାଜ ହେଉ, ଏଭଳି ସବୁ ଘଟଣା ଦେଖାଦେଉଛି। ଏପରିକି ଆଗକୁ ମଧ୍ୟ ଯାହା ମାଳିକାରେ କଥା ଅଛି, ଉଲ୍କାପାତ ହେବ। ଏବେ ଯାହା ଦେଖୁଛେ, ବିଲୁଆ ବା ଶୃଗାଳମାନେ ଘରେ ପଶିକି ଆକ୍ରମଣ କରୁଛନ୍ତି। ତ ଆଗକୁ ଯାହା ଜଣାପଡ଼ୁଛି, ସାପମାନଙ୍କର ଯେଉଁ ଅଛି, ଆଜି ବି ଆମେ ଗୋଟେ ପ୍ରାଦୁର୍ଭାବ ହେବ।
ପ୍ରାଦୁର୍ଭାବ।
ତ ଅନ୍ୟପଟେ ଯାହା ଦେଖିବା, ମାନେ ପଶୁପକ୍ଷୀ ସେମାନେ କଥା କହିବେ। ତ ଆକୁ ନେଇକି କ'ଣ କହିବେ ଆଜ୍ଞା?
ନାଇଁ, ଆକୁ ନେଇକି ଆମେ ଅଧମ କ'ଣ କହିପାରିବୁ ପ୍ରଭୁ? ସେ ତ 600 ବର୍ଷରୁ ମହାପୁରୁଷ କହିଦେଇକି ଯାଇଛନ୍ତି ଆଜ୍ଞା ଯେ କଳି ଶେଷକୁ ରାମ ଦେଖିବୁରେ, ଏୟା ଏୟା ଘଟିଲେ ଜାଣିବୁ କଳି ଶେଷ ହେବ ଏବଂ ପ୍ରଭୁଙ୍କର ଜନ୍ମ ହେବ। ସେ ତ ସବୁ କିଛି କହି ଯାଇଛନ୍ତି। ଆମ୍ଭେ ତାଙ୍କ ବିଷୟରେ କ'ଣ କହିପାରିବା ଆଜ୍ଞା?
କ'ଣ କ'ଣ ହେବ ଟିକେ କୁହନ୍ତୁ।
ଦୁର୍ବିପାକ ତ ଚାଲିଛି ଆମ୍ଭର ବାହାରେ ତ ସବୁ କିଛି ନଷ୍ଟଭ୍ରଷ୍ଟ ହେଉଛି। ଆଉ ଓଡ଼ିଶା କଥା କହିଲେ, ଓଡ଼ିଶାରେ ତ ଆଗକୁ ଏମିତି ତ ଚାଲିଛି, ସବୁ କିଛି ଖରାପ ଚାଲିଛି। ଆମ୍ଭେ ଯଦି ଆମ୍ଭକୁ ନ ଚିହ୍ନିବା, ତାହେଲେ କିଏ ଚିହ୍ନିବ? ଏତିକି ଟିକେ ଭାଇ ଭଉଣୀ, ମଉସା ମାଉସୀ ଯିଏ ବି ଅଛନ୍ତି, ଖାଲି ଟିକିଏ ନାକୁ ଜଗି ଯାଆନ୍ତୁ। ମାନେ ମୋଟାକୁ ଛାଡ଼ିକିରି, ମୁଁକୁ ଛାଡ଼ିକିରି ମୋର କରିଦିଅନ୍ତୁ। ଆମ୍ଭର ଆମ୍ଭର, ମୁଁଟାକୁ ଛାଡ଼ିକି ଆମ୍ଭର କରିଦିଅନ୍ତୁ।
ବହୁବଚନ।
ଆମ୍ଭର କରିଦେଲେ ତା ଦେହରେ ସ୍ୱୟଂ ପ୍ରଭୁ ବି ବସିବେ ଆଉ ଶିଷ୍ୟ ବି ବସିବେ। ଆମ୍ଭରେ ଗୁରୁ ବସନ୍ତି, ଶିଷ୍ୟ ବସନ୍ତି। ସେ ବା ସ୍ୱୟଂ କହିଛନ୍ତି, ତୁହି ଗୁରୁ ତୁହି ଶିଷ୍ୟ। କାରଣ ଆମ୍ଭକୁ ଗୋଟେ ଥର ପ୍ରଭୁ କହିଛନ୍ତି, କହିଥିଲେ, ଗୋଟେ ଇଏରେ ପଢ଼ିଥିଲୁ ଆମ୍ଭେ ଯେ ମହାପ୍ରଭୁ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣ କ'ଣ କରୁଛନ୍ତି ନା ବାବା ଆମର ଉଦ୍ଧବଙ୍କୁ ଭାରି ଅତି ସ୍ନେହୀ। ସେ ଦୁଇ ଜଣ ଦୁଇ ଜଣଙ୍କୁ ଭାରି ଭଲ ପାଆନ୍ତି। ଉଦ୍ଧବ ତାଙ୍କୁ ପଚାରୁଛନ୍ତି ଯେ ପ୍ରଭୁ, ଆଉ ଆପଣଙ୍କର ଟିକେ ଦିବ୍ୟ ରୂପ ଦର୍ଶନ ଦିଅନ୍ତୁ, ଆମ୍ଭେ ଆପଣ ଦିବ୍ୟ ରୂପକୁ ଦର୍ଶନ କରିକିରି ଶାନ୍ତ ପ୍ରାପ୍ତ ପାଇବୁ ବା ତୋଷ ପ୍ରାପ୍ତ ହବୁ। ସେଇଠାରୁ ତାଙ୍କ କଥା ନ ଭାଙ୍ଗି ଶ୍ରୀକୃଷ୍ଣ ତାଙ୍କୁ ଦର୍ଶନ ଦେଇଥିଲେ। ଦବାରୁ ତଥାପି ବି ସେ ଶ୍ରୀକୃଷ୍ଣ ତାଙ୍କ ମୁଖକୁ ଚାହିଁବାରୁ ତାଙ୍କର ମୁଖ ବିମର୍ଷ ଥିଲା। ସେ ପଚାରିଲେ ମୃଦୁ ମୃଦୁ ହସିକିରି ଯେ ଉଦ୍ଧବ, କ'ଣ ହେଇଛି କୁହନ୍ତୁ। ନା ପ୍ରଭୁ, ଆପଣଙ୍କର ଏଇ ଦର୍ଶନରେ ବି ଆମ୍ଭକୁ ସନ୍ତୋଷ ମିଳୁନାହିଁ। ସେଇଠି ସେ ନିଜେ କହିଥିଲେ, ଆରେ ଧନ, ତୁମ୍ଭେ ତୁମ୍ଭର ଗୁରୁ, କେତେ ତୁମ୍ଭେ ଆମ୍ଭକୁ ପଚାରୁଛ? ତୁମ୍ଭେ ଯାଅ, ତପରେ ରତ ରୁହ। ସେଇଥିପାଇଁ ତାଙ୍କୁ ତାଙ୍କର ତପସ୍ଥାନ ଥିଲା, ଅବି ଅଛି ବଦ୍ରିନାଥରେ, ସେ ତାଙ୍କର ନାରାୟଣଙ୍କ ରୂପରେ ସେ ତପ ସେଠାରେ କରୁଅଛନ୍ତି।
ଆଚ୍ଛା ବାବା, ଖାଲି କୁହନ୍ତୁ ଯେ ଆମର ଯେଉଁଭଳି ବିପାତର ସମୟ ଏବେ ଚାଲିଛି, ଆଉ ଏଭଳି କେତେ ଦିନ ଘଟଣା ପରେ ପ୍ରଭୁଙ୍କର ଆବିର୍ଭାବ ହେବ?
ଆଜ୍ଞା, ପ୍ରଭୁ ତ ହୃଦୟରେ ଆଜ୍ଞା ଅଛନ୍ତି। ଏଇ କଥା ତ ପ୍ରଭୁ କହିଛନ୍ତି, ମହାପୁରୁଷ ସ୍ୱୟଂ କହିଛନ୍ତି ଯେ ତୁହି ଶିଷ୍ୟ ତୁହି ଗୁରୁ। ସେ ଗୁରୁ ଭାବଟାକୁ ଆଜ୍ଞା ଟିକେ ଜାଗ୍ରତ କରାନ୍ତୁ। ପ୍ରତ୍ୟେକ ମଣିଷ ନିଜ ନିଜର ଗୁରୁ। ପ୍ରତ୍ୟେକ ମଣିଷ ଖରାପ ରାସ୍ତାକୁ ଯେମିତି ଆଗ୍ରହ ହୋଇଯାଉଛି, ଖରାପଟାକୁ ଛାଡ଼ିକି ସେହିପରି ଭଲ ରାସ୍ତାକୁ ଆଗ୍ରହ ହୁଅନ୍ତୁ। କଥା ତ ଏତିକି, ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରିଟାରୁ 100% ନ ହଉ ଆମେ ଚେଷ୍ଟା ତ କରିପାରିବା। ଆମେ ଦସ୍ୟୁ ରତ୍ନାକର ଯଦି ଆମର ବାଲ୍ମୀକି ହେଇପାରୁଛି, ତାହେଲେ ଆମେମାନେ କ'ଣ ଦସ୍ୟୁ ରତ୍ନାକର ଏତେ ହୀନ? ଆମେ କ'ଣ ଶହ ଶହ ଲୋକଙ୍କୁ ମାରିଛେ, ହାଣିଛେ, କାଟିଛେ, ଚୋରି କରିଛେ, ଏମିତି ସବୁ କରିଛେ କି? କରିନେ ନାହିଁ। ଟିକେ ଆଜ୍ଞା ବୁଝି ଦିଅନ୍ତୁ। ଆଉ କେତେ ଦିନ କାହାକୁ ଆଖି ଠାର ମାରୁଛନ୍ତି? ଟିକେ ବୁଝି ଦିଅନ୍ତୁ ଆଜ୍ଞା।
ତାହେଲେ ଆପଣଙ୍କର କହିବା କଥା, ନିଶ୍ଚିତ ନିଜେ ଯଦି ଚାହିଁବେ ବି ମାନେ ପାପ ଯେଉଁ ଆସୁଛି ବା ଆପଣଙ୍କୁ ପାପ ଲାଗିବନି, ପରିବର୍ତ୍ତନ କରିବାକୁ ପଡ଼ିବ।
ଆଜ୍ଞା।
ଦସ୍ୟୁ ରତ୍ନାକର ଯେମିତି
ନିଶ୍ଚିତ ନିଜକୁ ନିଜେ ପରିବର୍ତ୍ତନ ନ କଲେ ଆଜ୍ଞା ଏଠି କେହି ନାହାନ୍ତି। ଆପଣ ନିଶ୍ଚିତ ଆପଣା ହସ୍ତରେ ଯଦି ଆପଣ ନିଜ ଜିହକୁ ଛେଦିବେ ବା କାଟିବେ, ଆପଣଙ୍କୁ କେହି ରୋକିପାରିବେ କି?
ବିପଦ ବି ନାହିଁ।
ନାହିଁ ତ। ଏଇ କଥା ତ କଳିଯୁଗରେ ସମସ୍ତେ କରୁଛନ୍ତି। ସେଥିରେ କହୁଛନ୍ତି ଯେ ମୁଁ ଭଗବାନ, ମୁଁ ଯାହା କରୁଛି ଠିକ୍। ତେଣୁକରି ଆମ୍ଭର କହିବା କଥା, ଯେଉଁ ଭକ୍ତମାନେ ଯିଏ ବୁଝିବାର ଅଛି ବୁଝି ଯାଇଛନ୍ତି, ସିଏ ତାଙ୍କର ଠିକ୍ରେ ଅଛନ୍ତି। ଆଉ ଯେଉଁମାନେ ନାହାନ୍ତି ସେମାନେ ଟିକେ ଚେଷ୍ଟା କଲେ ସବୁକିଛି ହେଇପାରିବ। କାରଣ ଗୋଟିଏ କଥା ସିଏ ଆଜ୍ଞା କହିଥିଲେ ଯେ ଅଭ୍ୟାସ ଦ୍ୱାରା ହିଁ ସବୁକିଛି ସମ୍ଭବ। ଗୋଟେ ଛୋଟ ମାଛଟେ ପାଣିରେ ଅଭ୍ୟାସ ଦ୍ୱାରା ପହଁରି ପାରୁଛି, ଏଡ଼େ ବଡ଼ ହାତୀଟା ଆଜ୍ଞା ପହଁରି ପାରୁନାହିଁ। କାହିଁକି? ଅଭ୍ୟାସ।
ମୋଟାମୋଟି ଅଭ୍ୟାସ ଜାରି ରଖିଲେ ସବୁ ତା ଲକ୍ଷ୍ୟ ସ୍ଥାନରେ ପହଞ୍ଚିପାରିବ।
ନିଶ୍ଚିତ, ଅଭ୍ୟାସ ହିଁ ମୂଳ। ମୂଳକୁ ନ ଚିହ୍ନିଲେ କେମିତି ହେବ ଆଜ୍ଞା? ଅଭ୍ୟାସ କରିବା ଦ୍ୱାରା ସବୁ କିଛି ସମ୍ଭବ। ମା ପେଟରୁ କ'ଣ ଆଜ୍ଞା କି କିଛି ଶିଖିକି ଆସିଥାଏ କି?
ଯହିଁରେ ଯତ୍ନ ବାରମ୍ବାର, ଅଭ୍ୟାସ ନାମ ଅଟେ ତାର।
ଅଟେ ତାର।
କ'ଣ ଅଭ୍ୟାସ ନା ବେଦ ଅଭ୍ୟାସୀ କେତେ ଜଣ ସଂସାରେ ହୋଇଲେ ବ୍ରାହ୍ମଣ।
ବ୍ରାହ୍ମଣ।
ତେଣୁ ପୁରୁଷ ରତ୍ନ କରନ୍ତି ଯତ୍ନ।
ଯତ୍ନ।
ପଛ ଘୁଞ୍ଚା ନାହିଁ ବୀରର ଜାତକେ, ପଳାଏ ନା କେବେ ପ୍ରାଣର ଆତଙ୍କେ। ଆଚାରେ ବ୍ରାହ୍ମଣ, ବିଚାରେ ଯୋଗୀ। ଭୈରବାନନ୍ଦଙ୍କ ପୂର୍ବ ନାମଟା ଥିଲା ଯୋଗୀ ବାବା।
ଯୋଗୀ।
କାଳକ୍ରମେ ଏଠାରେ ବିଚାର ବଟର ଲିପିବଦ୍ଧ ହେଲା। ସମୟ ଆସିବ, ଆମର ଯେତେ ଅଛନ୍ତି ସାହୁ ଗୁଡ଼ିଆ ବସ୍ତି ଏ କଟକ ଜିଲ୍ଲାରେ, ସେଠି ଗୋଟେ ସମ୍ମିଳନୀ ଆରମ୍ଭ କରିଥିଲେ, ଯାହାକି ବିଚାର ବଟ ନାମିତ ଏ ଚୌପାଡ଼ି କରି ସେ କରିଯାଇଛନ୍ତି। ତେଣୁ ଆଜି ବିଚାର ବଟର ବିଚାର କରିବାକୁ ହେଲେ ଆଚାରୀ ବ୍ରାହ୍ମଣ ଜଣେ ସେବା କରିବା ଦରକାର, ଆଉ ସାଧୁ ଜଣେ ନୈଷ୍ଠିକତା ଦରକାର ବିଚାର କରିବା ପାଇଁ। ସାଧାରଣ ଲୋକ ଆଜିକାଲି ସାଧାରଣ ସାଧୁଙ୍କ ପାଖରେ ଆଉ ବିଚାର ନାହିଁ। ତେଣୁ ଯେକୌଣସି ସାଧୁ ହେଉ, ଆପଣଙ୍କୁ ତ ମୁଁ ବାରମ୍ବାର କହି ଆସିଛି, ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ମାତୃଭକ୍ତି ଅତୁର୍ଯ୍ୟତ ସେ ଛେଲା ହୁଏ କୃତି ତତ୍ତ୍ୱ। ଥରେ ଯିଏ ମାଆଙ୍କୁ ହୃଦୟ ଆସନରେ ସ୍ଥାନ ଦେଇଛି, ସେ କ'ଣ ଇଣ୍ଡିଆ ବାହାରକୁ ଯାଇ ବଡ଼ ଅଫିସର ହେଇପାରୁନି? ହେଉଛି, କିନ୍ତୁ ପ୍ରତି ମୁହୂର୍ତ୍ତରେ ତା ମା ତାର ସନ୍ଧାନ ନେଉଛି, ପୁଅ ମୋର କେମିତି ଅଛି। ଏ ତ କହିସାରିଛି ଅନେକ ଥର। ଆମେ ବସିଛେ ବିଚାର ବଟରେ, ଯେତେବେଳେ ଆପଣଙ୍କୁ ଏଇ 18 ଅକ୍ଷର, 18 ତିରି 54 ଅକ୍ଷର କହୁଛି, ଯେ ଯେଉଁ ଭାବେ ତାଙ୍କୁ ଭଜେ ହରି ତା ହୃଦୟ ନତେ ଯେ, ହରି ବିମୁଖ ଯେତେ ପ୍ରାଣୀ ନତରେ ଭବ ତରଙ୍ଗିଣୀ, ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁକ ସଙ୍ଗତେ। ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆଜି ଜ୍ଞାନର ଆଦାନ ପ୍ରଦାନ ଚାଲିଛି। ପୁଅ ମୋର ଏତେ ଅସମୟରେ ଖାଇଛନ୍ତି କି ନ ଖାଇଛନ୍ତି, ଆମମାନଙ୍କ ସହିତ ସାମିଲ ଅଛନ୍ତି। ହେଲା ଆଜ୍ଞା, ପ୍ରଥମ ଆମେ ଜାଣିଯାଇଛୁ ସାଧୁମାନଙ୍କଠୁ ଯେ ଜଳ ପବନ ଲାଗି ଦେହ ଏଠୁ ଅଧିକ ଥିଲେ କୁହ, ଆ ଉପରେ ଆଉ କିଛି ନାହିଁ। ମୋତେ ଜଣେ କହିଥିଲେ, ଆପଣଙ୍କ ପିଲା ପଚାରୁଥିଲେ, ଜଣେ ଗଲା ଖବର ଆଣିବାକୁ, ଚାରି ବକତ ଗାଧେଇବ ଚାରିଥର, ଖାଇବ ଥରେ, କିନ୍ତୁ ସେ ଓଲଟା କହିଦେଲା ଆଜି, ଯାହାଫଳରେ ଚାରି ବକତ ଖାଉଛି, ଥରେ ଗାଧଉଛି। ସେଇଟା ସଠିକ୍ କଥା ସେ କହିଛନ୍ତି।
ବାବା, ଯେହେତୁ ଆମେ ମାଳିକା ଉପରେ ଟପିକ୍ ଥିଲା, ଯେହେତୁ ଭବିଷ୍ୟତରେ ଘଟଣାକୁ ଯେଉଁ ଏବେ ଯେଉଁ ବିଭୀଷିକା ସାରା ବିଶ୍ୱରେ ଚାଲିଛି, ଯୁଦ୍ଧଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଉଛି, ତ ତାକୁ ନେଇକି ଯେଉଁ ଜଳ ପ୍ରଳୟ ଏବେ ବି ଚାଲିଛି ସାରା ଓଡ଼ିଶା କଥା କହିବା, ବର୍ଷା ଭୁବନେଶ୍ୱର ଯେଉଁ ଭଳିଆ ହେଇଛି, 71 ବର୍ଷର ରେକର୍ଡ଼ ଭାଙ୍ଗିଛି, ତ ଆକୁ ନେଇକି କ'ଣ ଆଗକୁ କିଛି ସେମିତି ଅଛି?
ଆହୁରି ଆଗକୁ ଆଗକୁ ସମୟ ଅଛି ବାବା। 8 ତାଲା କୋଠା ବୁଡ଼ିଲା ଭଳିଆ ସମୟ ଆସିବ। ପାରାଦ୍ୱୀପରେ ଯେତେବେଳେ ଉଠି ଆସିଲା ବନ୍ୟାଟା, ସେ ତ 15 ଫୁଟ ଦୋ ତାଲା ବୁଡ଼ିଥିଲା, କିନ୍ତୁ ଏମିତି ଜଳବହୁଳ ଅଛି, 8 ତାଲା କୋଠା ବି ଉପରକୁ ନ ରହିଲେ ଲୋକ ରକ୍ଷା ପାଇବ ନାହିଁ।
ଆଚ୍ଛା, 8 ତାଲା ବୁଡ଼ିବ ବି ଅଛି?
ବୁଡ଼ିବାର ସମ୍ଭାବନା।
କେବେ ସେ ସମୟଟା ଆସୁଛି, ସେଇଟା ଟିକେ କୁହନ୍ତୁ।
ସମୟଟା ଆମେ ଆଜ୍ଞା ନିର୍ଦ୍ଧାରିତ କରିପାରିବୁ ନାହିଁ। ତଥାପି ଆପଣଙ୍କୁ କହିଛୁ ଆରଥର ଯେ କି ସନ ସାଲ ମସିହା ଯେ ଗୁପତ ହୋଇବ, ସୟାଳିବ ଅଙ୍କମାନ ଚାଳନ ଯେ ହେବ। ଯେତେବେଳେ ଗୋଟେ ନୂଆ ସମୟ ଆସିବ, ସୟାଳିକୁ ଓଲଟେଇ ଦେଲେ ହେଉଛି 42, ଆଉଛି 29 ଅଛି ଜବନାହାଣ, ଏମିତି ଏମିତି 42 ଯାକେ ଆପଣ
ତଥାପି ଆପଣ କହିବା କଥା ବେଳ ନିକଟ।
ନିକଟ। ଆପଣଙ୍କୁ କହିଦେଇଛି ପ୍ରଭୁ କିଏ କେତେ କହୁଛନ୍ତି, କିଏ ଯାଜପୁରରେ ଜନ୍ମ ହେବ, କିଏ କେଉଁଠି କହୁଛନ୍ତି, କିନ୍ତୁ ଆମେ ଯାହା ଗୁରୁମାନଙ୍କୁ ଧ୍ୟାନ କରିକିରି, ଗୁରୁମାନଙ୍କଠୁ ଶିକ୍ଷା କରି, ଝୁମର ସଂହିତାକୁ ସଂଗ୍ରହ କରି ସେ କଥା ମନା ଅଛି, ତଥାପି କହିଦେଉଛୁ। କାହିଁ କହୁଛୁ? ସମୟ କହୁଛି କୁହ। ଆଉ କହିବାନି ଯେ ସେ ପାଠ ଲେଖା ହେଇଥିଲା କାହିଁକି? କିନ୍ତୁ ମୂର୍ଖଙ୍କୁ କହିବାନି, ଜ୍ଞାନୀ ପାଖରେ କହିବା ବାଧ୍ୟ। କାହିଁକି କହିବା ନା, ପ୍ରଭୁ ଆସୁଛନ୍ତି ଆଗକୁ, ଯେତେବେଳେ ବାରମ୍ବାର ଜନ୍ମ ହେଉଛନ୍ତି, 12 ପୁରୁଷ ଜନ୍ମ ହେଲା ପରେ ପୂର୍ଣ୍ଣାନନ୍ଦଠୁ ଦେହ ଛାଡ଼ିଗଲେ ମହାପୁରୁଷ ଅଚ୍ୟୁତାନନ୍ଦ, ବର୍ତ୍ତମାନ 13 ଜନ୍ମ ଶରଣରେ ଅଛନ୍ତି। ଆପଣଙ୍କୁ କହିସାରିଛି, ଜଗନ୍ନାଥ ନାୟକ ଛତିଆର ଜଣେ ବହୁ ଜ୍ଞାନୀ, ସେ ଲେଖିଥିଲେ 13 ଜନ୍ମ ଶରଣ ପାଠଟା। ମୁଁ ଟିକେ ନଜର ଦେଇଥିଲି, ହୁଏତ କେତେକ ଖିଆଲ ଅଛି, କେତେକ ଭୁଲି ଯାଇଛି। କିନ୍ତୁ ଆସିବ ସମୟ, ଭଗବାନ ଯେତେବେଳେ ପଞ୍ଚମ ଅବତାର ନେବେ, ପଞ୍ଚମ ଯୁଗ ଆସିବ, ଅନନ୍ତ ଯୁଗ, ସେ ନାମ ନେବେ ମଧୁସୂଦନ, 5 ଅକ୍ଷର। ବାପାଙ୍କ ନାମ ଥିବ ବୃନ୍ଦାବନ ମାଢ଼ୁଆଳି, କାଶୀନଗର ଡଗରା ଗଳିରେ ଜନ୍ମଗ୍ରହଣ ନିଶ୍ଚିତ କରିବେ।
ଠିକ୍ ଅଛି। ତ ଆପଣ କହୁଛନ୍ତି ପ୍ରଭୁ ନିଶ୍ଚିତ ଜନ୍ମ ଗ୍ରହଣ କରିବେ ଏବଂ ମଧୁସୂଦନ ନାମ ଥିବ। ତେଣୁକରି ଆମେ ଯାହା ଦେଖିବା, ଯୁଦ୍ଧର କଥା ଯଦି କୁହାଯିବ, ଯୁଦ୍ଧ ଯେଉଁ ବିଭୀଷିକା ଏବେ ଚାଲିଛି, ୟୁକ୍ରେନ ରୁଷିଆ ହେଉ କି ସାରା ବିଶ୍ୱରେ ମଧ୍ୟ ସମସ୍ତଙ୍କ ଭିତରେ ଯେଉଁ ତିକ୍ତତା ଲାଗି ରହିଛି, ତାର ରୂପରେଖ ଆଗକୁ କ'ଣ ରହିବ?
ସେ ତ ଆସିଛି, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପଶ୍ଚିମେ ଲାଗିବ ଗୋଳ, ଝାଡ଼ ବାଡ଼ ଧରି ଯେତେକ ରହିବେ ପୂର୍ବରେ ହେବେ ଠୁଳ। ଯେତେବେଳେ ପଶ୍ଚିମରେ ଗୋଳମାଳ ଆରମ୍ଭ ହେବ, ସବୁ ପୂର୍ବ ଦିଗକୁ ମୁହିଁ ଆସିବେ। ଆସିଲେ ପୁଣି ଏମିତି ସମସ୍ୟା ଆସିବ, ଉତ୍ତରେ ଗାଜିବ, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତେକ ରହିବେ କୂଳକୁ ବିହନ ସେଇ। ଯେତେବେଳେ ଯେମିତି ଆସିଥିଲା 60 ଫୁଟକୁ 15 ଫୁଟ କାରବାର କଲେ ଆମେ ପୁରୀ, କଟକ ଆଉ ପାରାଦ୍ୱୀପ, ସେମିତି ଯେତେବେଳେ ଆସିବ ବହୁ ପରିମାଣ, ସମସ୍ତଙ୍କୁ ପୂର୍ବ ଦିଗରୁ ଭସେଇ ନେବ। ଯିଏ ଝାଡ଼ ବାଡ଼ ଝାଡ଼ ବାଡ଼ ରହିଲା ସବୁଠୁ 650 ଫୁଟ ଆମର କପିଳାସ ପର୍ବତ।
ଝାଡ଼ ବାଡ଼ ଧରି ଆଜ୍ଞା ସେଇମାନେ ହିଁ ରହିବେ ଯେଉଁମାନେ ଭକ୍ତ ଥିବେ। ଭକ୍ତ ବିନା ଏ ସଂସାରରେ ସେ କାହାକୁ ଗୋଟେ କାହାକୁ ରଖେଇ ଦେବ ନାହିଁ।
ନାହିଁ। ତେଣୁ ଆପଣ କହିବା କଥା କେବଳ ତାର ଯିଏ ଭକ୍ତ ସେ ହିଁ ଏଇ ବିପଦ ମହା ଯେଉଁ ଆଗକୁ ଆସୁଛି କଳିକାଳ ବା ମହା ଘୋର ସମୟ
ନା, ଆମ କହିବା କଥା ନୁହଁ।
ନାଇଁ ନାଇଁ, ସେ ପ୍ରଭୁଙ୍କର ଯାହା ଲିଖିତ ଅଛି ଆପଣ ସେଇଆକୁ କହୁଛନ୍ତି। ହଁ, ସେଇଆକୁ ତେଣୁକରି ସେ
ବା ତାଙ୍କର ଯାହା ସିଏ କହିଯାଇଛନ୍ତି, ସିଏ ତ 600 ବର୍ଷ ତଳେ ଆଜ୍ଞା କହିଛନ୍ତି। ଆଜି ଆମ୍ଭେମାନେ ଦେଖୁଛେ, ଯାହା ଯାହା ହଉ ଆମେ ସେତିକି ଭାଗ୍ୟବାନ ଆଜ୍ଞା।
ତେଣୁ ମୋର ଭକତ ଅଛି ଯାଇ ଶୁଭ ଅଶୁଭ ଅଛି ତାର କାହିଁ? ଶୁଭ ଅଶୁଭ ତାର କାହିଁ?
ସର୍ବଦା ସେ ଶୁଭରେ ତାକୁ ରଖିବେ, ଘଣ୍ଟ ଘୋଡ଼େଇକି ଆଜ୍ଞା ରଖିବେ।
ଠାକୁର ଭକ୍ତକୁ ସବୁବେଳେ ଶୁଭରେ ରଖିଛନ୍ତି।
ଆଚ୍ଛା, ଯେହେତୁ କହୁଥିଲେ ଏବେ ଯେଉଁ ବନ୍ୟା ବା ହବ ବନ୍ୟା, ତ ଯେ 8 ତାଲା ପାଣି ଭଳି ସେଇଭଳି ବନ୍ୟା ସୃଷ୍ଟି ହବ?
ନାଇଁ ନାଇଁ, ସେଇଟା ବନ୍ୟାର ସମସ୍ୟା ନୁହଁ।
ବିପଦଗ୍ରସ୍ତ ଅଛି ଆଗକୁ। ଆପଣଙ୍କୁ ତ କହିଦେଇଛି କେଉଁଠି ଆପଣ।
ବନ୍ୟା ନୁହେଁ, ସେଟାକୁ ପ୍ରଳୟ, ଜଳ ପ୍ରଳୟ।
ଜଳ ପ୍ରଳୟ।
ସେଟାକୁ ବନ୍ୟା, ବନ୍ୟା ତ ଛୋଟକାଟିଆ ଭଳିଆ ଲାଗୁଛି, ସେଟା ଜଳ ପ୍ରଳୟ ମାନେ ତାଳ ଗଛ।
ଇଏ ତ ସାଧାରଣ କଥା। ବରଷା କାଳେ ନଦା ନଦୀ ପ୍ରବାହେ ବହନ୍ତି ଜଳଧି, ଲବଣ ଜଳେ ସେ ମିଶନ୍ତି, ସୁନାମ ଗୁଣ ପାସରନ୍ତି। ଆଜି ନଦୀମାନ ସବୁ ଶୁଖିଲା ପଡ଼ିଛି।
ଆଉ କାଳକ୍ରମେ ସେ ଉତ୍ଫୁଲ୍ଲିତ ଉଠିବ।
ବାସ୍ ବାସ୍। ତେଣୁ ଯେତେ ନଦୀଟା ଉଛୁଳୁ, ଫେର ସେଇ ସମୁଦ୍ର ସାଙ୍ଗରେ ଯାଇ ମିଶିଯିବ। ତେଣୁ ସମୁଦ୍ର ହେଲା ଏଇଠି ମା। ସମୁଦ୍ର ମାଠୁ, ବାପାଠୁ ମାର ଉତ୍ପତ୍ତି, ପୁଣି ମା ପାଖରେ ବାପର ବି ମଧ୍ୟ ଉତ୍ପତ୍ତି। ଏ କେହି କାହାକୁ କମ୍ ନୁହେଁ। ଜଳ ପବନ ଲାଗି ଦେହ, ଏଠୁ ଅଧିକ ଥିଲେ କୁହ।
ଦଳେଇ ବାବା, ଯେହେତୁ ଆପଣ କହୁଥିଲେ ଯେହେତୁ ଆଗକୁ ବହୁ ମାନେ ବିତ୍ପାତ ହେବ, ସାରା ବିଶ୍ୱ ପାଇଁ ମଧ୍ୟ ଅଶୁଭ ସଂକେତ ରହିଛି। ଏପରିକି 8 ତାଲା ବୁଡ଼ିଲା ଭଳି ମଧ୍ୟ ସାରା ବିଶ୍ୱ ବା ଏଇ ପାଣି ଯେଉଁ ଦେଖାଯିବ ଜଳପ୍ରଳୟ, ସେଥିରେ ତ ବହୁତ କ୍ଷତି ହେବ। କ୍ଷତି କଳିର ସେଟା ଶେଷ ପର୍ଯ୍ୟାୟରେ ନିଶ୍ଚିତ ଏଇ ଘଟଣା ଘଟିବ।
ହଁ, ନିଶ୍ଚିତ ଆଜ୍ଞା। ଯେତେବେଳେ ମହାପୁରୁଷମାନେ କିଛି ନା କିଛି ତାଙ୍କର ଧ୍ୟାନ ବଳରେ ସେ ଲେଖି ଯାଇଛନ୍ତି, ତା ଅକ୍ଷରେ ଅକ୍ଷରେ ସତ୍ୟ।
ଠିକ୍ ଅଛି। ସନ୍ଧାନ ପ୍ଲସ୍ ଏବଂ ମାଳିକା ସନ୍ଧାନରେ ଯେଉଁମାନେ ଭକ୍ତମାନେ ଏବଂ ଦର୍ଶକମାନେ ଦେଖୁଥିଲେ, ପରବର୍ତ୍ତୀ ଏପିସୋଡ଼ରେ ଆମେ ନେବା ବାବା ମାତା ଅଛନ୍ତି ଆମ ପାଖରେ, ଯେଉଁ ଦଳେଇ ବାବା ଅଛନ୍ତି, ପରବର୍ତ୍ତୀ ଏପିସୋଡ଼ରେ ଆଜି ପାଇଁ ଆମେ ଏଇ ଏପିସୋଡ଼କୁ ଏଇଠି ରଖିବା। ରହୁଛୁ, ନମସ୍କାର।
ଜୟ ଜୟ ଜଗନ୍ନାଥ।